ଆସନ୍ତୁ, ହାତରେ ହାତ ମିଶାଇବା ଆଉ ସିକଲ ସେଲ୍କୁ ସମୂଳେ ଧ୍ୱଂସ କରିବା।
ରକ୍ତ ଶିକୁଳି ରୋଗଟି ବଂଶଗତ ରୋଗ, ପୂର୍ବ ପିଢ଼ିରୁ ପର ପିଢ଼ିକୁ ହୁଏ ଭୋଗ।
ପିଢ଼ି ପରେ ପିଢ଼ି ଏହା ମାଡ଼ି ଚାଲିଥାଏ। ବାପା ମାଙ୍କର ଥିଲେ ଛୁଆକୁ ବି ହୁଏ, ମଉସା ଛୁଆକୁ ବି ହୁଏ।
ଏହି ରୋଗ ପାଇଁ ମନେ ଡର ରଖ ନାହିଁ, ଉପଯୁକ୍ତ ଯତ୍ନ ନେଲେ ଅବଶ୍ୟ କମଇ।
ହଁ, ଡାକ୍ତରଙ୍କ ପରାମର୍ଶ ନିହାତି ଜରୁରୀ। ଏ ରୋଗକୁ କଣ୍ଟ୍ରୋଲ କରିବ କିପରି ଭାଇନା, କରିବ କିପରି?
ରାୟଗଡ଼ା ଜିଲ୍ଲାର ଅବସ୍ଥା ବହୁତ ଖରାପ, କାରଣ ଏପରି ପେସେଣ୍ଟ ବହୁତ ଅଛନ୍ତି ରାୟଗଡ଼ା ଜିଲ୍ଲାରେ ଆଉ ବହୁତ ହଇରାଣ ହେଉଛନ୍ତି। ସେଠାରେ କୌଣସି ପ୍ରକାର ସିକଲ୍ ସେଲ୍, ଖାସ୍ ସିକଲ୍ ସେଲ୍ ଏନିମିଆ ପେସେଣ୍ଟମାନଙ୍କ ପାଇଁ କୌଣସି ପ୍ରକାର ଖାସ୍ ଟ୍ରିଟମେଣ୍ଟ ନାହିଁ କିମ୍ବା ଜାଣିନାହାନ୍ତି। ଆଉ ତେଣୁକରି ଆମେ ଆଶା କରୁଅଛୁ ଯେ, ସରକାରଙ୍କୁ ମଧ୍ୟ ଅନୁରୋଧ କରୁଅଛୁ ଯେ ଖାସ୍ ରାୟଗଡ଼ା ଜିଲ୍ଲା ପାଇଁ ଏ ପ୍ରକାର କୌଣସି ପ୍ରୋଗ୍ରାମ କିମ୍ବା ପ୍ରୋଜେକ୍ଟ ଦିଅନ୍ତୁ, ଯଦ୍ୱାରା ସେଠାକାର ଲୋକମାନେ ଆୱେର୍ ହେବେ, ଜାଣିବାକୁ ପାଇବେ ଆଉ ସିକଲ୍ ସେଲ୍ ଆନିମିଆ ବିଷୟରେ ଏବଂ ଭଲ ଭାବରେ ଚିକିତ୍ସିତ ମଧ୍ୟ ହେଇପାରିବେ। ତେଣୁକରି ଲୋକମାନେ ସଚେତନ ହୁଅନ୍ତୁ ଏବଂ ନିଜର ଅଞ୍ଚଳରେ ଥିବା ଡାକ୍ତରଖାନାକୁ ଯାଇ ଏହାର ଚିକିତ୍ସା କରାନ୍ତୁ ଆଉ ଏହା ବିଷୟରେ ସଠିକ୍ ଜ୍ଞାନ ପାଇବା ପାଇଁ ଚେଷ୍ଟା କରନ୍ତୁ।
ଚାଲନ୍ତୁ, ସମସ୍ତେ ଶପଥ ନେବା ଏବଂ ଏକ ସିକିଲ ସେଲ୍ ରୋଗମୁକ୍ତ ଓଡ଼ିଶା ଗଠନ କରିବା।
ମୋତେ ଯେମିତି ମୋ ବାପା ମା ଚିକିତ୍ସା କରାଉଛନ୍ତି, ସମସ୍ତେ ତାଙ୍କ ପିଲା ଛୁଆଙ୍କୁ ଚିକିତ୍ସା କରାନ୍ତୁ।
ଆସରେ ସଭିଏ ମିଳିମିଶି ଆମେ ହାତେ ହାତ ମିଶାଇବା। ରକ୍ତ ଶିକୁଳିର ରୋଗ ବିଷୟରେ ସଭିଙ୍କୁ ସୂଚେଇ ଦେବା। ସରକାରଙ୍କର ସାହାଯ୍ୟରେ ପୁଣି ମାଗଣା ଚିକିତ୍ସା ହୁଏ।
ତମ ଗାଁରେ ଯେତିକି ଅଛନ୍ତି କୁହ, ଆମ ଗାଁରେ ଯେତିକି ଅଛନ୍ତି ମୁଁ କହିଦେବି। ଏଇ ରୋଗ ପାଇଁ ସରକାରରୁ ମାଗଣା ମିଳୁଛି, ତୁମେ ଯାଅ ଚିକିତ୍ସା କରିବ।
ସିକିଲ ସେଲ୍ ଓ ଥାଲାସେମିଆ। ସିକିଲ ସେଲ୍ ରୋଗର ସମସ୍ତ ସୁବିଧା ସରକାରଙ୍କ ଦ୍ୱାରା ବିନା ମୂଲ୍ୟରେ ଯୋଗାଇ ଦିଆଯାଉଛି। ଚାଲନ୍ତୁ, ସମସ୍ତେ ଶପଥ ନେବା ଏବଂ ଏକ ସିକିଲ ସେଲ୍ ରୋଗମୁକ୍ତ ଓଡ଼ିଶା ଗଠନ କରିବା।